ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନକେ ସ୍ୱାଗତ କରୁଛେ ମୁହିଁ ନିଜେ ଗୌତମ। ଆଜି ଜଣେ ମାନେ ଏମିତି ମାନେ ଗାଁକେ ଆସିଛୁ, ଆପଣମାନେ ଜାଣିଛନ୍ ଯେନ୍କି ନ ଲାଞ୍ଜିଗଡ଼ ବିଧାୟକ ବି ଅଛନ୍, ସେନା ଗୋଟେ ଅଷ୍ଟ ପ୍ରହରୀ ନାମ ଯଜ୍ଞ ହେଉଛେ, ସେଥିର୍ଲାଗି ଆମେ ଶୁଣିଲୁ ଆରୁ ଆଜ୍ଞା ମାନେ ଡାକଲାକେ ଆସିଛୁ। ସେନ ଚାଲନ୍ ଆଜ୍ଞା ମାନେ ପଚାରବା, ମାନେ ତାଙ୍କର ଗୋଟେ ସଂକୀର୍ତ୍ତନ ଦଳ ବି ଅଛେ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ସେଥିର୍ଲାଗି ବି ଆଜ୍ଞା ମାନେ ପଚାରବା ଯେ ମାନେ କେବରୁ ଅଷ୍ଟପ୍ରହରୀଟା ଆରମ୍ଭ ହେଉଛେ ଆଉ କେତୋଟି ଦଲକେ ଡାକିଛନ୍ ଆର୍ ଆଜ୍ଞା ମାନେ କେନ୍ ଗୁରୁକେ ଧରିଛନ୍, ତାଙ୍କର ସେ ବିବରଣୀ ପଚାରମା। ମୋର ପାଖେ ଅଛନ୍ ଆଜ୍ଞାକେ ଆମେ ପ୍ରଥମ ପଚାରମା। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା।
ମୋର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣକେ ସ୍ୱାଗତ କରୁଛେ ସାର୍, ଆପଣଙ୍କର ପରିଚୟ ଟିକେ ପ୍ରଦାନ କରନ୍।
ଆଜ୍ଞା, ମୋର୍ ନାଁ ମୋହନ ରାଉତ, ମୋର୍ ଗାଁ ହେଉଛି ହିରାପୁର। ଆଉ ଆମର୍ ଅଷ୍ଟପ୍ରହରୀଟା ଆଜି ହେଉଛି ଆମର୍ କଳସ ଯାତ୍ରା। ଏଇ କଳସ ଯାତ୍ରା ଆଜି ହେବା, କାଲ୍କେ ଆମର୍ ନାମ ଆରମ୍ଭ ହେଉଛେ। ଏଇଟା ଆମର୍ ହିରାପୁର ଗାଁରେ ପ୍ରଥମ ବୋଲବା କଥା ଆମର ଅଷ୍ଟପ୍ରହରୀଟା। ଆଉ ଥରେ ହେଇଥିଲା 2020 ମସିହାରେ, ଯେନ୍ଟାକି ଆମର୍ ସମାଜ ଥ୍ରୋରୁ, ଆମର୍ ଲରିଆ ଯାଦବ ସମାଜ ଥ୍ରୋରୁ ହେଇଥିଲା, ଆର୍ କେବେ ତ ନେଇଥାଇ। ଏଇଟା ଆମର୍ ଗାଁ ଆକାରେ କରାହେଉଛେ ପ୍ରଥମ କରି। ଆଉ ଏଇଟା ଆମର ଯେନ୍ଟାକି ଆମର୍ ହେନ୍ତା ତ ଅନ୍ୟ ଗାଁ ମାନକେ ପହରି ହଉଛେ, ସେଟା ଦେଖିକରି ଶୁଣିକରି ଜାଣିକରି ଆମର ବୁଦ୍ଧିଜୀବୀ ମାନେ, ଆମର ଗାଁର ଯେନ୍ ବୁଦ୍ଧିଜୀବୀ ମାନେ ଅଛନ୍, ସେମାନେ ଚିନ୍ତା କଲେ ଯେ ନାଇଁରେ ବାବୁ, ସବୁ ଗାଁ ତ ହେନ୍ତା ଚାଲିଛେ, ପହର ମାନେ କରୁଛନ୍, ଆମର୍ ଗାଁ ବି ଗୋଟେ ପହର କର୍ମା ବୋଲିକରି ଚିନ୍ତା କଲେ। ଆର୍ ବୁଦ୍ଧିଜୀବୀ ମାନେ ହେନ୍ତା ବୈଠକ କଲେ, ବୈଠକରେ ସବୁ ଫାଇନାଲ୍ ହେଲା। ଆଉ ସଂକୀର୍ତ୍ତନ ଦଳ ଗୋଟେ ବି ଆମର୍ ଏଇଟା ଗଠନ କରାଯାଇଛେ, ଯେନ୍ଟାକି ରାଧାକୃଷ୍ଣ ସଂକୀର୍ତ୍ତନ ଦଳ ବୋଲିକରି ନାମରେ ନାମିତ କରାହେଇଛେ। ଏଇଟା ହଉଛେ ସେନର୍ ଗୁରୁ ହଉଛେ ଆମର ସାନକର୍ଲାକୋଟର ଶଶୀ, ଶଶୀ ବୋଲସନ୍ ତାଙ୍କେ, ସେ ଗୁରୁକେ ଆମେ ଧରିଛୁ ଦଳ ଲାଗି।
ଆଜ୍ଞା, ଯେ ପଚାରିବି ସାର୍, ମାନେ ଇନ ଯେତେବେଳେ ଆପଣ ତ ମାନେ ଗାଁର ଲୋକ ସୋଚିଲେ ଯେ ଆମେ ସଂକୀର୍ତ୍ତନ ଗୋଟେ କର୍ମା, ମାନେ ଆପଣ ଗାଁରେ ଏକଜୁଟ ହେଇକିନା କରୁଛନ୍ କି ମାନେ କିଛି ପଡ଼ା କିନି କରୁଛନ୍?
ଆଜ୍ଞା, କିଛି ପଡ଼ାକେ ନେଇକରି ବି କରୁଛୁ, ଆର୍ ପଡ଼ାକେ ନେଇକରି ଆଜ୍ଞା ସେଟା ଗାଁକେ ଏକଜୁଟ କରାହେଇଛେ। ସେଟା ପଡ଼ା ତ ନାଇଁ କୁହାଯାଏ, ଗାଁ ନାଇଁ କରାହଉଛେ ବୋଲିକରି ସେଟା କୁହାଯିବା।
ଆଜ୍ଞା, ଅତି କମରେ କେତେଟା ମାନେ ଦଲକେ ଡାକିଛନ୍?
ଆଜ୍ଞା, ଆମର ନାଇଁ ତ 7ଟା ଦଲକେ ଡକା ହେଇଛେ।
ଆଜ୍ଞା।
ହଁ।
ନିହାତି ଦର୍ଶକ ବନ୍ଧୁ, ଆଜ୍ଞା ତ ଠାରୁ ତ ଶୁଣିଲେ ମାନେ ଆଜ୍ଞା ମାନେ 7ଟା ଦଲକେ ମାନେ ଡାକିଛନ୍। ଯେ ପଚାରିବି ସାର୍, ଇନ ଯେନ୍କି ଆମର ସଂକୀର୍ତ୍ତନ କରୁଛନ୍, ସେନ ସଭାପତି କେନ୍ ଅଛନ୍ ଆର୍ ଉପସଭାପତି କେନ୍ ଅଛନ୍?
ଦେଖୁନ୍, ସଭାପତି ତ ଆମର ଅଛନ୍ ଏଟା ଟଙ୍କଧର ଦଳପତି, ଆଉ ଉପସଭାପତି ଅଛନ୍ ଆମର କପୁର ରାଉତ।
ଆଜ୍ଞା, ନିହାତି ପଚାରବା ଆମର ଲଗେ ଯେନ୍କି ସଭାପତି ଆଜ୍ଞା ଟିକେ ଡାକମା। ଆସୁନ୍ ଆଜ୍ଞା, ଆପଣ କିଛି କହିବେ। ଆଜ୍ଞା, ଆପଣ ତ ସଭାପତି ମାନେ ତୁଲୁଛନ୍ ଯେ ଆପଣକେ ସଂକୀର୍ତ୍ତନ କରି ଆପଣ ମନ କେନ୍ତା ଲାଗୁଛି?
ଆଜ୍ଞା, ବହୁତ ଖୁସି ଲାଗୁଛି ଆଜ୍ଞା।
ଆଜ୍ଞା, ଯେ ଆପଣଙ୍କର ପ୍ରଥମ ପରିଚୟ ଟିକେ ପ୍ରଦାନ କରିଦିଅନ୍।
ମୋର ନାଁ ଟଙ୍କଧର ଦଳପତି।
ଆଜ୍ଞା।
ହିରାପୁର ପୁରୁଣାପଡ଼ାରେ ମୋର ବାସସ୍ଥାନ।
ଆଜ୍ଞା।
ଆରୁ ମୁଁ ଏ ପଡ଼ାରେ ସଂକୀର୍ତ୍ତନ ମଣ୍ଡଳ ଗଠନ କରି କରି ଆରୁ ସମାଜ ସେବା କରୁଛେ, ଇ ଗାଁର ସେବା ବି ସବୁ ଦାୟିତ୍ୱରେ ମୋର ଦାୟିତ୍ୱ କରି କରି ମୋର ଏ ପରିବାରକେ ମୁଇଁ ମୋର ପରିବାର ବୋଲିକରି ଭାବିକରି ଇ ଗାଁରେ ମୁଖ୍ୟ ଆକାରରେ ରହିକରି ଆମର ମୁଖ୍ୟ ଭାଇମାନକେ ମୋର ବାପାମାନକେ ଗୋଟେ ଆଦେଶ ଦେଇକରି ମୁଇଁ ଏଇଟା ସଂକୀର୍ତ୍ତନ ଗଠନ କରିଛୁ ଆମର ହିରାପୁର ଗାଁରେ।
ଆଜ୍ଞା।
ଭୈରବ ଦେବ କୃପାରୁ।
ଆଜ୍ଞା, ଯେ ପଚାରିବି ସାର୍, ମାନେ ସଂକୀର୍ତ୍ତନ ଯେନ୍କି ମାନେ ଚାଲିଛେ, ମାନେ ସବୁ ବର୍ଷ ଏନ୍ତା ଚାଲିଥିବା କି ମାନେ କିଛି ବର୍ଷ କରିକି ଷ୍ଟପ୍ କରିଦେବେ?
ନାଇଁ ଆଜ୍ଞା, ଚାଲବା ବୋଲିକରି ମୁଁ ଅନୁରୋଧ କରୁଛି। ମୋର ବାପା ମାନଙ୍କୁ କିଛି ଏଇ ସଂକୀର୍ତ୍ତନ କଲେ କିଛି ଆଶ୍ୱାସନା ହେବେ କି କିଛି ସେଇଟା ପରିବର୍ତ୍ତନ ହେବା ବୋଲିକରି ମୁଇଁ କରୁଛେ।
ଆଜ୍ଞା।
ଆମର ଗାଁରେ ଆମର ଆସନ୍ତା ବର୍ଷ ବି ଆମେ ସେ ସଂକୀର୍ତ୍ତନ ବା ପର କରବାର୍ ଲାଗି ଚାହୁଁଛୁ। ଭଗବାନ କୃପାରୁ ଆମେ ଚାହୁଁଛୁ ଯେ ଆଗାମୀ ଦିନରେ ବି ଏମିତି ଚାଲୁଥିବା ବୋଲିକି ମୁଁ ଅନୁରୋଧ କରୁଛି।
ଆଜ୍ଞା, ନିହାତି ଦର୍ଶକ ବନ୍ଧୁ, ଆପଣମାନେ ତ ଶୁଣିଲେ ଯେ ମାନେ ଆଗାମୀ ଦିନରେ ବି ଆପଣମାନେ ପହରଟା ଆମର ଯେନ୍କି ହୀରା ପ୍ରୋଗ୍ରାମରେ ଦେଖିପାରବେ। ନିହାତି ଆମର ଯେନ୍ ଗୁରୁ ବି ଅଛନ୍, ତାର ସଙ୍ଗେ ପଚାରିବି ସାର୍, ମାନେ ଆଉ ଥରେ ଆଜ୍ଞାକେ ଯେ ଆପଣ ଦିନ ମାନେ ଲାଞ୍ଜିଗଡ଼ ବିଧାୟକ ବି ଅଛନ୍, ଯେ ଆପଣଙ୍କର ସମସ୍ୟା ମାନେ ପହରି ମଣ୍ଡପ ଏଭଳିଆ କିଛି ସମସ୍ୟା ଅଛି?
ସମସ୍ୟା ତ ଅଛେ ନିଶ୍ଚୟ, ଆମେ ତାଙ୍କର ସାହାଯ୍ୟ ନିହାତି ଦରକାର ହେବା। ଆରୁ ଏହି ମାଧ୍ୟମରେ ଆପଣଙ୍କ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଇଁ ଅନୁରୋଧ କରୁଛେ ଲାଞ୍ଜିଗଡ଼ ବିଧାୟକକେ ଯେ ଆମର ପହରି ମଣ୍ଡପ ଗୋଟେ ସେ ବ୍ୟବସ୍ଥା କରିବେ।
ଆଜ୍ଞା, ନିହାତି ମୁଇଁ ଯେନ୍କି ମୋର କହିବାକୁ ଗଲେ ମୋର ସବୁବେଳେ ପୂଜନୀୟ ଯେନ୍କି ଲାଞ୍ଜିଗଡ଼ ବିଧାୟକ ମହୋଦୟ, ତାଙ୍କେ ବି ମୁଇଁ ମୋର ଚ୍ୟାନେଲ୍ ତରଫରୁ ଅନୁରୋଧ କରୁଛି। ଆର୍ ନିହାତି ଜଣେ ମୁଇଁ ଶିବ ମନ୍ଦିର ଲାଗି ବି ଅନୁରୋଧ କରିଥିଲି, ସେ ମୋର୍ କଥା ଶୁଣିକରି ସେନ ଯାଇ ବି ଥିଲେ। ଏଇଟା ମୋର ମୋତେ ଫୋନ୍ ବି ଆସିଥିଲା ଯେ ଆଜ୍ଞା ଆପଣ ଆସିଲେ ବୋଲିକରି ଆମର ଯେନ୍କି ବିଧାୟକ ବି ଆମକେ କଣ୍ଟାକ୍ଟ କଲେ, ସେଥିଲାଗି ଖୁସି ଲାଗିଥିଲା। ଏଇଟା ବି କଥା ରଖନ୍, ଆପଣ ନିଜସ୍ୱ ଗାଁରେ ନିହାତି ଆପଣ ପରିମଣ୍ଡପଟେ ଦିଅନ୍। ଠିକ୍ ଅଛି, ଚାଲୁନ୍, ଗୁରୁ ବି ଆମର ପାଖେ ଅଛନ୍, ଯେନ୍କି ଆମର ହିରାପୁର ସଂକିରତନ ମଣ୍ଡଳୀ, ତାଙ୍କେ ବି କିଛି ଦୁଇ ପଦ ପଚାରମା। ଆଜ୍ଞା, ଆପଣଙ୍କର ପରିଚୟ ପ୍ରଦାନ କରନ୍।
ଆଜ୍ଞା ନମସ୍କାର, ନମସ୍କାର।
ନମସ୍କାର ସାର୍।
ମୋର୍ ନାଁ ହଉଛି ସୁଶୀଲ କୁମାର ମାଝୀ, ସାନକର୍ଲାପୁର। ମୋର୍ ଗୁରୁ ହଉଛେ ପୁରୁଷୋତ୍ତମ ରାଜପୁତ।
ଆଜ୍ଞା।
ଆଉ ଦ୍ୱିତୀୟ ନମ୍ବର ଗୁରୁ ହେଲା ଯୁଗଲ କିଶୋର ପୂଜାରୀ।
ଆଜ୍ଞା।
ଆଜ୍ଞା, ଏଇଟା ଶିଖାଇବା କାରଣ ହେଲା କାଣା କି ଆମେ ଲୁକେ ବାକେ ଭଳିଆ ଅଛୁଁ।
ଆଜ୍ଞା।
ତ ଦଲ ଗୋଟେ ଶିଖିଲେ କେନ୍ତା ହେତା।
ଆଜ୍ଞା।
ତ ଆଜିକାଲି ସବୁ ଜାଗାରେ ହରେକୃଷ୍ଣ ହରେ ନାମ ମହାମନ୍ତ୍ର ଚାଲୁଛେ।
ଆଜ୍ଞା।
ତ ଆମର ଇ ପଡ଼ା ଗୋଟେ ବି ଶିଖୁ ବୋଲିକରି ଆମର ଦାଦା ଗୋଟେ ଜଣକେ କହିଲି, କପୁର ଦାଦାକେ, ଯେ କର୍ମା କି ନାଇଁ କରୁ।
ଆଜ୍ଞା। ଆଜ୍ଞା।
ସେ କହିଲେ ନାଇଁ, ଆମେ ତ ଗୁରୁ ନେଇ ଆଣିପାରୁ, ଗୁରୁ ପୋଷି ନି ପାରୁ, ମଙ୍ଗଲି କାରିଗରକେ ଦେଇ ନି ପାରୁ। ତ ହେନ୍ତା କିଛି ନି, ସେ ଆମେ ଟିକେ ଭଲ୍ ଭାବରେ ଟିକେ ଶିଖ୍ବା। ଗୋଟେ ଦୁଇଟା ଦଲ ତ ଶିଖାଲି ନା, ଆମେ ଗାଁର ଭଳିଆ, ଗାଁ ପାଖେ ଅଛେ, ମୁଇଁ ଗାଁର ଭଳିଆ ଶିଖାଇବି ବୋଲିକରି ଏନ୍ତା ଶିଖା ସୁଖି ଚାଲିଛେ ଆଜ୍ଞା। ଇନ ଆମେ ଶିଖଉଛୁଁ, ଇନ ବି ଆମେ ଶିଖି ପାରୁଛୁଁ।
ଆଜ୍ଞା, ଯେ ପଚାରିବି ସାର୍, ଅତି କମରେ କେତେଟା ଦଳ ଖଣ୍ଡେ ଆପଣ ଶିଖେଇଛନ୍?
ମୋର୍ ତ ତିନିଟା ଦଲ ହେଲାଣି।
ଆଜ୍ଞା।
ହଏ।
ମୁଇଁ ଇନ ଆର୍ ଗୋଟେ ଥର ପଚାରିବି ସାର୍, ମାନେ ଦର୍ଶକମାନର ଅନୁରୋଧ ରହିଛି ଯେ ମାନେ ଆପଣ ଯେତେ ଦଲକେ ଶିଖେଇଛନ୍ ଯେ କେତେଟା ମାନେ ତାଲ ଦେସନ୍, ମାନେ ଆପଣଙ୍କ ଦଲ ମାନେ?
ହୁଁ। ହଁ। ହଁ, ମାର୍ସି ମୁଇଁ ତିନି ତାଲ।
ଆଜ୍ଞା।
କେନ୍ ଦଲ ଟିକେ ସ୍ପିଡ଼ ଚାଲିଲା, ଟିକେ ପରିବର୍ତ୍ତନ ହେଲା, ଟିକେ ଆଗକେ ଟିକେ ଡେଭଲପ୍ ହଉଛେ, ସେ ଦଲକେ ସାତ ତାଲ।
ଆଜ୍ଞା। ଆଜ୍ଞା।
ଏନ୍ତା ପତା ମରାସି, ତ୍ରଗଡ଼ ସାତ ସରି ଝୁମ୍ପା।
ଆଜ୍ଞା।
ଏନ୍ତା ତାଲ।
ଆଜ୍ଞା, ଏନ ଆର୍ ପଚାରିବି ନିହାତି, ଦର୍ଶକ ବନ୍ଧୁ ବି ମାନେ ଜାଣିଥିବେ, ମୁଇଁ ବି ଜାଣିବାକୁ ଚାହୁଁଛି ଯେ କେତେ ତାଲ ତକ ମାନେ ଲାଷ୍ଟ ତକ ଥିସି?
ନାଇଁ, ତାଲ ତ ଅନେକ ପ୍ରକାର ଅଛେ।
ଆଜ୍ଞା।
ଆରୁ ଦେଖ, ପୁରାଣର ଅନେକ ଗତି।
ଆଜ୍ଞା।
କିଏ ବା ଜାଣେ ପୁରାଣର ସ୍ଥିତି।
ଆଜ୍ଞା।
ଏମିତି ବି ଥିସି।
ଆଜ୍ଞା।
ତାଲ ଅନେକ ପ୍ରକାର ଅଛେ।
ଆଜ୍ଞା।
ହୁଁ।
ନିହାତି ଦର୍ଶକ ବନ୍ଧୁ, ଯେନ୍କି ଆମେ ଗୁରୁକେ ବି ପାଇଥିଲୁ, ତାଙ୍କର କିଛି ମାନେ କହିଲେ ଯେନ୍କି ତିନି ଚାରିଟା ଦଲ ଖଣ୍ଡେ ଶିଖାଲେ ନା, ନିହାତି ଆଉ ଦିନେ ଆଜ୍ଞାକେ ବି ସାକ୍ଷାତକାର କରାମି ଆଉ ତାଙ୍କର କିଛି ଆମେ ଅଧିକ ଜାଣମା। ଠିକ୍ ଅଛେ, ଆପଣମାନେ ଆସନ୍ କାଲକେ ଆଉ ହିରାପୁର ଗ୍ରାମରେ ମାନେ ସଂକୀର୍ତ୍ତନ ମାନେ ଯେନ୍କି ଅଷ୍ଟପ୍ରହରୀଟା ହଉଛେ, ଆସନ୍, ସବୁ ବ୍ୟବସ୍ଥା ହଉଛେ, ଅନ୍ନପ୍ରସାଦ ହଉ, ସମସ୍ତ ମାନେ ରସାମୃତ ହଉ, ପାନ ଆସନ୍ କରବେ। ଠିକ୍ ଅଛେ, ଚାଲୁନ୍ ଆଗକେ ତ କଲଶ ଯାତ୍ରା ହଉଛେ, ନିହାତି କିଛି କିଛି ଆପଣକେ ବି ଆପଣ ଦେଖି ଚାଲବେ। ଧନ୍ୟବାଦ।